ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ କଖାରୁରେ ଗୋଟେ ନୂଆ ରେସିପି ତିଆରି କରି ଦେଖେଇବି, ଯାହାକି ବିନା ପିଆଜ ରସୁଣରେ ହେବ, କିନ୍ତୁ ଖାଇବାକୁ ୟାର ସ୍ୱାଦ ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ କଖାରୁରେ ଏହି ରେସିପିକୁ ହିଁ ସବୁବେଳେ ତିଆରି କରିବାକୁ ପସନ୍ଦ କରିବେ। ତାହେଲେ ଡେରି ନକରି ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଖାରୁର ଏହି ରେସିପି କରିବା ପାଇଁ ପ୍ରଥମେ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ଏହିପରି କଖାରୁ ନେଇଛି, ଯାହାକି ପାଖାପାଖି 500 ଗ୍ରାମ ଅଛି। ତ ଏବେ ୟାକୁ ମୁଁ କାଟିବା ଆରମ୍ଭ କରିବି। ଆଉ କାଟିଲା ବେଳେ ୟାକୁ ଟିକେ କେୟାରଫୁଲି ଭାବରେ କାଟିବେ। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ କଖାରୁକୁ ଏହିପରି ଟିକେ ବଡ଼ ବଡ଼ ସାଇଜ୍ ରଖିକି କାଟିଛି। ଆଉ କାଟି ସାରିଲା ପରେ ୟାକୁ ମୁଁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଗୋଟେ ଖଣ୍ଡ ତ କାଟି ସାରିଲିଣି, ଆଉ ଯେଉଁ ବାକି ଖଣ୍ଡଟା ଅଛି ତାକୁ ମଧ୍ୟ କାଟିଦେବି। କାଟି ସାରିଲା ପରେ ମୁଁ ଏବେ ଗୋଟେ ମସଲାର ଘୋଳ ତିଆରି କରିବି। ତ ସେଇଥିପାଇଁ ପ୍ରଥମେ ମୁଁ ଏଠାରେ ନେଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଜିରା ଧନିଆ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡଟା ଆପଣମାନେ ନିଜ ଟେଷ୍ଟ ଅନୁସାରେ ପକାଇ ପାରିବେ। ତ ମୁଁ ଏଠାରେ ଅଧା ଚାମଚ ଲଙ୍କା ଗୁଣ୍ଡ ପକାଇଛି, ଗରମ ମସଲା ଗୁଣ୍ଡ 1/3 ଚାମଚ, ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ମୁଁ ଏଥିରେ ପକାଇବି ଅଳ୍ପ ପାଣି, ଆଉ ପାଣି ପକାଇ ସାରିଲା ପରେ ୟାକୁ ମିଶାଇଦେବି। ମସଲା ଗୁଣ୍ଡରେ ପାଣି କାହିଁକି ପକାଇଲି ସେଇଟା ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ମିଶାଇ ସାରିଲା ପରେ ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ ପକାଉଛି। ଆଉ ତେଲ ଯେତେବେଳେ ପୁରା ଗରମ ହେଇଯିବ, ସେତେବେଳେ ମୁଁ ଏଥିରେ ପକାଇବି ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, 1/3 ଚାମଚ ଜିରା। ଜିରା ପକାଇ ସାରିଲା ପରେ ୟାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଭଲ ଭାବରେ ଯେତେବେଳେ ଏଇଟା ଫୁଟି ଆସିବ, ସେତେବେଳେ ଏହିପରି ଛୋଟ ସାଇଜ୍ର ଗୋଟେ ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା ଆଉ ବାସ୍ନା ପାଇଁ ଅଳ୍ପ ହିଙ୍ଗୁ ପକାଇବି। ତାପରେ ମୁଁ ଏଥିରେ ପକାଉଛି ଗୋଟେ ଚାମଚ ଅଦା ଛେଚା ଆଉ କିଛି ଭୃସଙ୍ଗ ପତ୍ର ପକାଇକି ୟାକୁ ଟିକେ ସମୟ ଲୋ ଫ୍ଲେମ୍ରେ ହିଁ ଭାଜିବା। ଟିକେ ଭାଜି ହେଇ ଆସିଲା ପରେ ଆମେ ଯେଉଁ ମସଲାର ଘୋଳ ତିଆରି କରିଥିଲେ ତାକୁ ଏବେ ଏଥିରେ ଦେଇଦେବି। ମସଲା ଗୁଣ୍ଡରେ ପାଣି ଯଦି ଏଡ଼୍ କରିକି ଆପଣମାନେ ଏଥିରେ ପକାଇବେ, ତାହେଲେ ସେଇଟା ଜଳି ନଥାଏ। ଏଥିରେ ଅଳ୍ପ ପାଣି ଦେଇ ତେଲ ବାହାରିଲା ପର୍ଯ୍ୟନ୍ତ ମୁଁ ୟାକୁ କଷିବି। ମସଲାକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରାନ୍ଧିବେ, କାହିଁକି ନା ଯଦି ଲୋ ଫ୍ଲେମ୍ରେ ଏଇଟା କଷି ହେବ, ତାହେଲେ ଆପଣମାନେ ଯେଉଁ ରେସିପି ବନାଉଛନ୍ତି ସେଥିରେ ଭଲ ଟେଷ୍ଟ ଆସିବ। ବର୍ତ୍ତମାନ ଏଇଟା ପୁରା ଭଲ ଭାବରେ କଷି ହେଇଗଲାଣି। ତାହେଲେ କାଟିକି ରଖିଥିବା କଖାରୁ ସବୁକୁ ମୁଁ ଏବେ ଏଥିରେ ଏଡ଼୍ କରିକି ୟାକୁ ମିଶାଇଦେବି। ଆଜିର ଏହି ରେସିପିକୁ ମୁଁ ବିନା ପିଆଜ ରସୁଣରେ ବନେଇଛି, ତ ଆପଣମାନେ ଚାହିଁଲେ ୟାକୁ ଯେକୌଣସି ଭଲ ଦିନମାନଙ୍କରେ ହେଉ କିମ୍ବା ପୂଜା ପର୍ବାଣୀରେ ତିଆରି କରିକି ଖାଇପାରିବେ। ମିଶାଇ ସାରିଲା ପରେ ୟାକୁ ଟିକେ ସମୟ କଭର୍ କରିକି ରଖିବି। କିଛି ସମୟ ହେଇଗଲେ ୟାର ଢାଙ୍କୁଣୀ କାଢ଼ି ଟିକେ ଘାଣ୍ଟି ଦେବା। 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଏହିପରି ମସଲା ସହିତ କଷିଲା ପରେ ଏବେ ମୁଁ ଏଥିରେ ପାଣି ଏଡ଼୍ କରିବି। ମୁଁ ଯେଉଁ ଏହି ରେସିପି ବନାଉଛି ସେଥିରେ ବେଶୀ ପାଣି ଆଦୌ ଲାଗିବନି, ବାସ୍ ଅଧା କପ୍ ପାଣି ହିଁ ଏଥିରେ ଦେଇସାରିଲା ପରେ ମିଶାଇ ଦେଇକି ସିଝିବା ପାଇଁ ୟାକୁ ଟିକେ ସମୟ କଭର୍ କରିକି ରଖିବି। କିଛି ସମୟ ପରେ ୟାର ଢାଙ୍କୁଣୀ କାଢ଼ି ଏବେ ଆସନ୍ତୁ ଦେଖିବା ଯେ ଆମର କଖାରୁ ସିଝିଛି ନା ନାହିଁ। ଦେଖନ୍ତୁ, କଖାରୁ ପୁରା ଭଲ ଭାବରେ ସିଝି ଆସିଲାଣି। ତ ଏହି ରେସିପିକୁ ଯେହେତୁ ମୁଁ ଟିକେ ଖଟା ମିଠା କରିକି ତିଆରି କରିବି, ସେଇଥିପାଇଁ ଏଥିରେ ମୁଁ ପକାଉଛି 3 ଚାମଚ ଗୁଡ଼ ଆଉ ଖଟା ପାଇଁ 1 ଚାମଚ ଆମଚୁର ପାଉଡ଼ର ଏଡ଼୍ କରି ୟାକୁ ମିଶାଇଦେବି। ଗୁଡ଼ ବଦଳରେ ଆପଣମାନେ ଚାହିଁଲେ ଚିନି ମଧ୍ୟ ପକାଇ ପାରିବେ, କିନ୍ତୁ ଏହି ରେସିପିରେ ଗୁଡ଼ ପକାଇଲେ ଭଲ ଲାଗିଥାଏ। ତ ଯଦି ପାରିବେ ଚିନି ବଦଳରେ ଗୁଡ଼ ହିଁ ବ୍ୟବହାର କରିବେ। ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିବି, ଯେମିତି ଗୁଡ଼ ମେଲ୍ଟ ହେଇଯାଇ ଏଥିରେ ଭଲ ଭାବରେ ମିଶିଯିବ। ଗୁଡ଼ ପଡ଼ିଥିବାରୁ ଆପଣମାନେ ଦେଖିପାରୁଥିବେ ଯେ ଏଥିରେ କେତେ ବଢ଼ିଆ କଲର୍ ଆସିଛି। ଏବେ ମୁଁ କଖାରୁକୁ ଟିକେ ଏହିପରି ମିଶାଇଲା ଭଳିଆ କରିଦେବି, ଯେମିତିକି ଏଥିରେ ଟିକେ ଗାଢ଼ପଣ ଆସିବ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ।
ଆମଚୁର ପାଉଡ଼ର ଆଉ ଗୁଡ଼ ପଡ଼ିଥିବାରୁ ଖଟା ମିଠା ଆଉ ଚଟପଟା ଲାଗିକି କଖାରୁରେ ଗୋଟେ ବଢ଼ିଆ ଟେଷ୍ଟ ଆଣିଥାଏ, ଯାହାକି ଖାଇବାକୁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ। ବର୍ତ୍ତମାନ ଏଇଟା ଏବେ ହେଇ ଆସିଲାଣି, ତ ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ତ ଦେଖିଲେ ଏହି ରେସିପି କିପରି ତିଆରି ହେଉଛି। ତ ଘରେ ଥରେ ୟାକୁ ଭାତ ସହ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଏହିପରି କରିବା ଦ୍ୱାରା ମୁଁ ତିଆରି କରୁଥିବା ରେସିପି ସବୁକୁ ଆପଣମାନେ ସବୁଠୁ ପ୍ରଥମେ ଦେଖିପାରିବେ ଆଉ ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଆହୁରି ନୂଆ ନୂଆ ରେସିପି ସବୁ ତିଆରି କରିକି ଦେଖାଇ ପାରିବି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।